ମୁନ୍ନା ଖାନ୍ କହୁଛନ୍ତି ଦଳ ନିଷ୍ପତ୍ତି ଆମର ଥିଲା ବିଲ୍ କି ବିରୋଧ କରିବା। ସସ୍ମିତ ପାତ୍ର ଆସିଲେ କହିବେ ତାଙ୍କୁ କିଏ କହିଥିଲା ତମେ ବିବେକ ଅନୁସାରେ ଭୋଟ ଦେବା ପାଇଁ, ଦଳକୁ ବିଲ୍ କି ସମର୍ଥନ ତମକୁ କିଏ କହିଥିଲା? ଏ ତମ ନିଜସ୍ୱ ମତ ନା ଦଳକୁ କିଏ କହିଥିଲା? ଆସିଲା ପରେ କ୍ଲିୟର ହବ। ଯଦି ତାଙ୍କ ବ୍ୟକ୍ତିଗତ ମତ ହେଇଥିବ, ଦଳ ନିଷ୍ପତ୍ତିକୁ ଉଲ୍ଲଂଘନ କରି ସେ ବିଲ୍ ସମର୍ଥନ ଦେଇଥିବେ, ତାହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ହବ। ଯୋଉ ଦାବି କରିଛନ୍ତି ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଦଳ ସବୁ ଯୋଉ ବରିଷ୍ଠ ନେତା ସବୁ ଦାବି କରିଛନ୍ତି ତାଙ୍କ ବିରୁଦ୍ଧରେ କରାଯାଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତା ହେଇପାରେ।
ସମର୍ଥନ କରିବ ନାହିଁ, ବିରୋଧ କରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଲ୍ ଆସିଲା, ସେତେବେଳେ ଆମେ ଦେଖିଲୁ ଦୁଇ ପ୍ରକାର ମତ ଦେଖିବାକୁ ମିଳିଛି। କିଛି ସାଂସଦ ସପକ୍ଷରେ ଯାଇଛନ୍ତି ଏବଂ କିଛି ସାଂସଦ ବିପକ୍ଷରେ ଯାଇଛନ୍ତି। ଏବଂ ଯିଏ ଅଛନ୍ତି ତାଙ୍କର ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନିଜେ ଟ୍ୱିଟ୍ କରିଥିଲେ ଯେ ବିବେକ ଅନୁସାରେ ଆମେ ଭୋଟ ଦେବେ, ଏବଂ ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ଦେବାଶିଷ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ମୁନ୍ନା ଖାନଙ୍କ ପର୍ଯ୍ୟନ୍ତ। ଏ ତମାମ ଘଟଣାକୁ ସାର୍ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ଆକ୍ଚୁଆଲି ବିଜୁ ଜନତା ଭିତରେ ଠିକ ଠାକ ଚାଲିଛି ତ?
ଯୋଉ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ହେଇଛି, ଦ୍ୱନ୍ଦ୍ୱ ଦେଖାଦେବା ସ୍ୱାଭାବିକ। ସାଂସଦମାନେ ବୈଠକରେ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନେଇଥିଲେ ଯେ ଯୋଉ ବିଲ୍ ଆସିଛି, ୱାକଫ ଆମେଣ୍ଡମେଣ୍ଟ ବିଲ୍, ସଂଶୋଧନ ବିଧେୟକ, ତାକୁ ବିରୋଧ କରାଯିବ। ଇଫତାର ପାର୍ଟିରେ ମଧ୍ୟ, ସେଠି ବୈଠକରେ ମଧ୍ୟ ନବୀନ ବାବୁ, ବିଜେଡିର ସଭାପତି ବି କହିଥିଲେ ଯେ ଆମେ ଆକୁ ବିରୋଧ କରିବୁ। ସମସ୍ତେ ଦେଶବାସୀ ଜାଣିଥିଲେ ଯେ ବିଜେଡି, ବିଜୁ ଜନତା ଦଳ ସଂସଦୀୟ କ୍ଷେତ୍ରରେ ବିରୋଧ କରିବେ ଏ ଯୋଉ ବିଧେୟକକୁ। କିନ୍ତୁ ଗୋଟେ ହଠାତ୍ ପହଞ୍ଚିଗଲା ଯେ ବିବେକ ଅନୁସାରେ ଭୋଟ ଦିଅ, ସଂସଦୀୟ ଦଳର ନେତା ଯିଏ ସସ୍ମିତ ପାତ୍ର ତା କହିଛନ୍ତି। ଏପର୍ଯ୍ୟନ୍ତ ସେଟା ଭେରିଫାଏ ହେବାକୁ ପଡିବ, କହିବାକୁ ପଡିବ। ଯାହା ଦେଖାଗଲା, ମୁନ୍ନା ଖାଁ ଆଜି ଦିଲ୍ଲୀରୁ ଆସିଲା ପରେ କହୁଛନ୍ତି, ଜୋର ଦେଇ କହୁଛନ୍ତି, ଆମ ନିଷ୍ପତ୍ତି ଥିଲା, ନିଷ୍ପତ୍ତି ଅଛି, ଏ ବିଧେୟକକୁ ବିରୋଧ କରିବା ପାଇଁ ସଂସଦରେ ଆମ ନିଷ୍ପତ୍ତି ପରିବର୍ତ୍ତନ ହେଇନାହିଁ। ଯିଏ କଥା କହିଛନ୍ତି ବିବେକ ଅନୁସାରେ ଭୋଟ ଦେବା ପାଇଁ, ତାଙ୍କ ସହିତ ସେ ଯୋଗାଯୋଗ କରିପାରିନାହାନ୍ତି, ତା ମତ ଜାଣିପାରିନାହାନ୍ତି। କାହିଁକି କଥା ସେ କହିଲେ, କିଏ ତାଙ୍କୁ କହିଲା, କଣ ପାଇଁ, ସେ ପର୍ଯ୍ୟନ୍ତ ତାଙ୍କର ଦେଖା ସାକ୍ଷାତ ହେଇପାରି ନାହିଁ। ତେଣୁ ଜଣାପଡୁଛି ତାଙ୍କ କଥାରୁ ଦଳ ନିଷ୍ପତ୍ତି ଥିଲା ବିଧେୟକକୁ ବିରୋଧ କରିବା ପାଇଁ ସଂସଦରେ। ଆଉ ଭିନ୍ନ ମତ ସେ କୋଉ ପରିପ୍ରେକ୍ଷୀରେ ଦେଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ। ଏବଂ ଏଇ କଥା ନେଇକି ଦଳ ଗୋଟେ ଆଡ଼େ ଯିବା କଥା, କିଛି ଏଥିରେ ଭାଗ ଭାଗ ହେଇଗଲେ। କହିଲେ ଆପଣ ଦଳର ପ୍ରୋସିଡିଓର ହେଉଛି, ପାର୍ଲାମେଣ୍ଟ ସିଷ୍ଟମ ପ୍ରୋସିଡିଓର ହେଉଛି ଗୋଟେ ବିଲ୍ କି ବା ବିଧେୟକକୁ ସମର୍ଥନ କରିବ ବା ବିରୋଧ କରିବ, ବା ଯିଏ ସମର୍ଥନ କି ବିରୋଧ କରିପାରିବେ ନାହିଁ ସିଏ ଆବଷ୍ଟେନ୍ ୱାକଅଫ୍ ବାହାରି ଯାଇପାରିବେ। ବିବେକ କଥା ଯୋଉ କହୁଛନ୍ତି, ଏଟା ହଉଛି ଦଳୀୟ ଫୋରମର କଥା, ଇଏ ପାର୍ଲାମେଣ୍ଟ ଭିତର କଥା ନୁହେଁ। ଇଏ ଯାଇ ହଉ, ଯୋଉ ଦିଟା ମତଭେଦ ଦେଖା ଦେଇଛି ବର୍ତ୍ତମାନ, ତାକୁ ମୋର ବିଶ୍ୱାସ ନବୀନ ବାବୁକୁ ସମସ୍ତେ କଥା ଅବଗତ କରିସାରିଲେଣି, କାହିଁକି ହେଲା, କୋଉ ପରିସ୍ଥିତି ପ୍ରତି ହେଲା। ମୁନ୍ନା ଖାଁ ଆଜି ଆସିଛନ୍ତି, ବୋଧେ ଅପେକ୍ଷା କରିଛନ୍ତି ଆସିବେ ସସ୍ମିତ ପାତ୍ର, ଦଳର ନେତାମାନଙ୍କୁ ବସେଇକି ଗୋଟେ ତର୍ଜମା କରିକି ଗୋଟାଏ ଠୋସ୍ କଥା ଦଳୀୟ କର୍ମୀ କହିବେ, ଲୋକମାନଙ୍କୁ କହିବେ, ବା କୋଉଠି ଆକ୍ସନ ନେବା କଥା ଆକ୍ସନ ନେବେ, ବା ସୁଧାର ଆଣିବା ପାଇଁ କି ପଦକ୍ଷେପ ନେବା କଥା ଯଥାର୍ଥ ନେବେ। ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ।
ସାର୍, ଯୋଉଠି ଦଳର ହ୍ୱିପ୍ ଜାରି ହେଇଥିଲା ଯେ ବିରୋଧ କରିବା ପାଇଁ, କିନ୍ତୁ ସେଠି ସସ୍ମିତ ପାତ୍ର କାହା ଇନଷ୍ଟ୍ରକ୍ସନରେ ଏମିତି କଲେ ଏବଂ ଆ ଉପରେ କ୍ଲାରିଫାଇ କରିବା କଥା କି ନାହିଁ?
କିଛି ଅଦୃଶ୍ୟ ଚାପ ରହିଛି କି?
ହ୍ୱିପ୍ ନୁହେଁ, ଇୟା ହେଇଛି ଯୋଉ ଯେତେବେଳେ ସାଂସଦମାନେ ବସିଲେ ନବୀନ ନିବାସରେ, ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା, ସେ ନିଷ୍ପତ୍ତି ହେଲା ସେଇଠି ଯେ ଆମେ ବିଲ୍ କି ବିରୋଧ କରିବା। ସେଇଠି ନିଷ୍ପତ୍ତି ହେଇଛି। ତାପରେ ନିଷ୍ପତ୍ତି ପରିବର୍ତ୍ତନ ହେଇଛି ବୋଲି ଯୋଉ କୁହାଯାଉଛି, ଏହାର ସତ୍ୟାସତ୍ୟ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ମୁନ୍ନା ଖାନ୍ କହୁଛନ୍ତି ଦଳ ନିଷ୍ପତ୍ତି ଆମର ଥିଲା ବିଲ୍ କି ବିରୋଧ କରିବା। ସସ୍ମିତ ପାତ୍ର ଆସିଲେ କହିବେ ତାଙ୍କୁ କିଏ କହିଥିଲା ତମେ ବିବେକ ଅନୁସାରେ ଭୋଟ ଦେବା ପାଇଁ, ଦଳକୁ ବିଲ୍ କି ସମର୍ଥନ ତମକୁ କିଏ କହିଥିଲା? ଏ ତମ ନିଜସ୍ୱ ମତ ନା ଦଳକୁ କିଏ କହିଥିଲା? ଆସିଲା ପରେ କ୍ଲିୟର ହବ। ଯଦି ତାଙ୍କ ବ୍ୟକ୍ତିଗତ ମତ ହେଇଥିବ, ଦଳ ନିଷ୍ପତ୍ତିକୁ ଉଲ୍ଲଂଘନ କରି ସେ ବିଲ୍ ସମର୍ଥନ ଦେଇଥିବେ, ତାହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ହବ। ଯୋଉ ଦାବି କରିଛନ୍ତି ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଦଳ ସବୁ ଯୋଉ ବରିଷ୍ଠ ନେତା ସବୁ ଦାବି କରିଛନ୍ତି ତାଙ୍କ ବିରୁଦ୍ଧରେ କରାଯାଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତା ହେଇପାରେ।
ଚର୍ଚ୍ଚା ହେଉଛି ବଡ ବଡ ନେତାକୁ ବଞ୍ଚାଇବା ପାଇଁ ବିଜେଡି ସୁପ୍ରିମୋ ବାରମ୍ବାର ବିଜେପିକୁ ସମର୍ଥନ ଦେଇ ଆସୁଛନ୍ତି ବିଭିନ୍ନ ପ୍ରସଙ୍ଗରେ।
ଗଣମାଧ୍ୟମରେ ଆପଣମାନେ ସବୁ କହୁଛନ୍ତି ଏ କଥା, କିନ୍ତୁ ସତ୍ୟାସତ୍ୟ ଜଣାପଡ଼ିବ ସମସ୍ତେ ବସିଲା ପରେ, କୋଉ ପରିପ୍ରେକ୍ଷୀରେ, କୋଉ ପୃଷ୍ଠଭୂମିରେ ଏଇ ଯୋଉ ସସ୍ମିତ ପାତ୍ର ଏକଥା କହିଛନ୍ତି, ଯାହା ମୁନ୍ନା ଖାଁ ଆଜି କହୁଛନ୍ତି, ଛାଡ଼ିଦେଲେ ତାଙ୍କ ଏଥିରେ ବାର୍ତ୍ତା ଦେଇଦେଲେ, ତାପରେ ସେ ଆଉ ଯୋଗାଯୋଗରେ ମିଳିନାହାନ୍ତି। ସସ୍ମିତ ପାତ୍ର ଯୋଗାଯୋଗ ଯେତେ କରିଛନ୍ତି ଆଉ ମିଳିନାହାନ୍ତି। କାହିଁକି ତୁମେ କଲ, କଣ ପାଇଁ କଲ, ତାପରେ ସେ ବାହାର ତାସ୍କିନ ଚାଲି ଯାଇଛି।
ବିଜେପି ଗୋଟେ ଅଭିଯୋଗ ଆଣିଛି, ବିଜେପି କହୁଛି ଯେ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି ବିଜେଡିରେ, ଯୋଉଟା କି କୋଉଠି ନା କୋଉଠି ଭିକେ ପାଣ୍ଡିଆନଙ୍କ ଆଡକୁ ଇଙ୍ଗିତ କରୁଛି।
ଅଦୃଶ୍ୟ ଶକ୍ତି କାହିଁ କହିବା ଆମେ? ନବୀନ ବାବୁଙ୍କର ଟିମ୍ ଅଛି, ଟିମ୍କୁ ନେଇ କାମ କରନ୍ତି। ଅଦୃଶ୍ୟ ଶକ୍ତି କଣ କାହିଁ କହିବା କାହାକୁ? ସବୁ ଦୃଶ୍ୟମାନ। ଆଡଭାଇଜର ସବୁବେଳେ ଯିଏ ବଡ଼ ବଡ଼ ନେତା, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ସବୁ କିଛି କିଛି ଲୋକ ପରାମର୍ଶ ନିଅନ୍ତି। ସବୁ ପରାମର୍ଶଦାତା କିଛି ଅଛନ୍ତି। ଅଦୃଶ୍ୟ ଶକ୍ତି କାହିଁ କହିବା? ପରାମର୍ଶ ନେବେ, ପରାମର୍ଶ ଯିଏ ନେବେ ଯେ ତାକୁ କାର୍ଯ୍ୟକାରୀ ତା ନୁହେଁ। ଜଣେ ନେତା ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରର ହୁଅନ୍ତୁ, ବିଭିନ୍ନ ବ୍ୟକ୍ତିଙ୍କ ପାଖରୁ, ଏକ୍ସପର୍ଟ ପାଖରୁ ପରାମର୍ଶ ନେବେ, କିନ୍ତୁ ନିଷ୍ପତ୍ତି ସିଏ ନେବେ। ପରାମର୍ଶଦାତାଙ୍କ ନିଷ୍ପତ୍ତିରେ ଫାଇନାଲ ନିଷ୍ପତ୍ତି ନୁହେଁ, ନିଷ୍ପତ୍ତି ହେଉଛି ନେତାଙ୍କ ନିଷ୍ପତ୍ତି।
ସାର୍, ଦେବାଶିଷ ସାମନ୍ତରାୟ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ପରାମର୍ଶଦାତାଙ୍କୁ।
ହେଇଥିବ, ସେ ଜାଣିଥିବେ, କାରଣ ସେ ସବୁ ଦଳର ଗଣ୍ଡି ଭିତର ଲୋକ। ନବୀନ ନିବାସ ଯାଆନ୍ତି, ନବୀନ ଘରେ କ୍ଲୋଜ ଲୋକ, ସେ ସବୁ ଦେଖନ୍ତି, ଜାଣନ୍ତି, ହେଇଥିବ। ମୋର ତ ସେତେ ଆମେ ସେତେ କ୍ଲୋଜ କେତେ ଦିନ ହେଲା ତ ଆମେ ତାଙ୍କ କ୍ଲୋଜ ସର୍କିଟରେ କାମ କରୁନଥିଲୁ। ମୁଁ କହିବି ସେ ଭଲ ଜାଣିଥିବେ, ହେଇଥିବ।
ଅନ୍ୟପଟେ
ହବା ଉଚିତ ନୁହେଁ, ହବା ଉଚିତ ନୁହେଁ।
ଅନ୍ୟପଟେ ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା ଯିଏକି ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଚିଠିକୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରାଯାଉଛି, ଗୋଟେ ଭିନ୍ନ ବାର୍ତ୍ତା ଦେଉଛି କି ଦଳ ଭିତରେ କିଛି ଠିକଠାକ ନାହିଁ ବୋଲି।
ଯାହା ବୁଝିବ ତୁମେ, ଯାହା ବୁଝିବ, ଯାହା ବୁଝିବ ତୁମେ ଅନୁମାନ ସବୁ କରୁଛ। ଦେଖିବା କଣ ସତ୍ୟ କଣ ଅସତ୍ୟ, ପ୍ରମାଣ ଟିକେ ତର୍ଜମା ହେଇଗଲା ପରେ ଜଣା ପଡିବ।